ଆଉ ମାଙ୍କଡ଼କୁ ମୋର ଭୟ ନାହିଁ। ଏତେ ବଡ଼ ଅସ୍ତ୍ର ପାଇଛି ମାନେ ଆଜି ହସିବି, ନାଚିବି। ଏ ରସବତୀ, ହେ ରସବତୀ, ରସରେ ବିତପ୍ତ ଏ ରାତି। ହେ ରସବତୀ, ରସରେ ବିତପ୍ତ ଏ ରାତି। ତୁ ଥିଲେ ପାଶେ ମୋର, ତୁ ଥିଲେ ପାଶେ ମୋର, ସରେ ନ ପାହାନ୍ତି ରାତି। ରସରେ, ରସରେ, ରସରେ ବିତପ୍ତ ଏ ରାତି। ମାଙ୍କଡ଼ଟା ୟାର କୁଆଡ଼େ ବୋଧେ ଆସିଲା ଆଉ କୁଆଡ଼େ ଗଲା? ତୁ ଗଛ ଡାଳରେ ବୋଧେ ବସି ଯାଇଥିଲୁ। କୁଆଡ଼େ ଗଲା? କୁଆଡ଼େ ଗଲା? ଆଜି ରକ୍ଷା ନାହିଁ ତୋର, ଆଜି ମରିବୁ, ଆଉ ରକ୍ଷା ନାହିଁ। ବାବୁ, ବାବୁ, କିଏ ବସିଛ? ବାବୁ, ଏଟା କଣ କାଲା ନା କଣ? ଏଟା ବଞ୍ଚିଛି ନା ମରିଛି? ଏଟା ତ କିଛି କଣ ହଉନି। ତୁ ବଞ୍ଚିଛୁ? ଆଉ ମୁଁ ଆଜ୍ଞା କହିଲି ତୁ ମାରିଦେଲେ ବୋଲି। ଏଇ, ଗାଣ୍ଡି ଦେଖାଉଛୁ, ଗାଣ୍ଡିକି ମାରି। ହାତ ଉପରକୁ ଉଠା, ହାତ ଉପରକୁ ଉଠା। ମରିବୁ, ଆଜି ମରିବୁ। ଏଟା କଣ କିଛି ହଉନି? ଗୁଳି ନାହିଁ।
ହେ ନିର୍ବୋଧ, ରାବଣ ପଠାଇଛି ମୋ ସଙ୍ଗେ କରିବାକୁ ରଣ ନା?
ମୋର ଅସୁବିଧା ତାହେଲେ ହେଇଗଲା। ଆରେ, ଏ ବନ୍ଧୁକର ବି ଭରିଆ ନାହିଁ। କାହିଁକି ଧରିକି ଆସିଲି? ହଉ ହଉ, ଆସିଛି ମାନେ ବାବା, ମୁଁ ଛାଡ଼ିବିନି ତୋତେ, ଛାଡ଼ିବିନି।
କଣ କରିବୁ?
ଛାଡ଼ିବିନି ତୋତେ।
କଣ କରିବୁ?
କଣ କରୁଛି ଦେଖ।
ହଁ, କରିବୁ? ତେବେ ହେଇଯାଉ ତାହେଲେ ସତ୍ୟ ପରୀକ୍ଷା।
କଣ ଏକପଟିଆ ବାଡ଼ଉଛୁ? କଣ ମନ ଇଚ୍ଛା ମାରୁଛୁ? କଣ ତୋତେ କିଛି ନ କହିବାକୁ ସାହସ ବଢିଯାଉଛି? ତୋ ସାହସ ବଢିଯାଉଛି।
ହଁ, କଣ କରିବୁ?
ଆଉ ଯଦି ଗୋଟିଏ ଚପୁରେ ମତେ ମାରିବୁ, ତ ଅବସ୍ଥା ମୁଁ ଏମିତି କରିବି। ମାରିଲୁ, ଦେଖା, ଗୋଟେ ମାରିଲୁ, ଆଉ ଗୋଟେ ମାରିଲୁ, ଆଉ ଗୋଟେ ମାରିଲୁ।
Fuego! Fuego! Fuego!
ତୁ ଆଉ ବଞ୍ଚିବୁନି।
ସତ?
ମୁଁ।
ଏବେ ତୁ ତାହେଲେ ଶକ୍ତିର ପରୀକ୍ଷା କରିବୁ ନା? ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଆଉ ହବନି। ଜାଣ ଗଲା, ଜାଣ ଗଲା, ପ୍ରାଣ ଗଲା। ଇଲୋ ବାପା।
ନିର୍ବୋଧ, ନିର୍ବୋଧ ରାବଣର ସୈନ୍ୟ ଆସିଥିଲା ଯୁଦ୍ଧ କରିବ ଏଇ ବୀର ବଜରଙ୍ଗୀ ସଙ୍ଗେ ନା? ନିର୍ବୋଧ ରାକ୍ଷସ! କିଏ ରେ ତୁ ନିର୍ବୋଧ ରାକ୍ଷସ? ପାପୀ, କେଉଁଠାରେ ଲୁଚି ଅଛ ନିର୍ବୋଧ ରାବଣର ସୈନ୍ୟ? ହଁ, ମୋ ସଙ୍ଗେ କରିବୁ ତୁ ରଣ। ହଁ।
କେତେ ବାଡ଼େଇଲୁଣି, ତୋ ମନ ତଥାପି ଶାନ୍ତ ହେଇନି।
ଯା, ଯା ତୁମର ଜମ ପାଖକୁ।
ହଉ, ତୁ ବ୍ୟସ୍ତ ହନା। ତୋ ଅବସ୍ଥା ମୁଁ କଣ କରୁଛି ଦେଖ। ରହ।
ଯା।
ଶୁଣନ୍ତୁ ଏକ ବିଶେଷ ସୂଚନା।